ରାୟଗଡ଼ା ରୟ କଲୋନୀ ସପ୍ତମ ଗଳିରେ ଥିବା କାର୍ଡବୋର୍ଡ କାରଖାନାରେ ଅଗ୍ନିକାଣ୍ଡ। ନିଆଁ ଲାଗି କାରଖାନାରେ ଥିବା ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ିଯାଇଛି। ସେହି କାରଖାନାରେ ପେପର ପ୍ଲେଟ୍ ନିର୍ମାଣ କରାଯାଉଥିଲା। ତେବେ ପେପର ପ୍ଲେଟ୍ ନିର୍ମାଣ ପାଇଁ ରଖାଯାଇଥିବା ପେପରରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଫଳରେ କାରଖାନା ପଛପଟେ ଥିବା ସମସ୍ତ ପେପର ପ୍ଲେଟ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି। ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଥିଲେ। କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଲା ତାହା ଜଣାପଡ଼ିନି। ତେବେ କାରଖାନାରେ ଫାୟାର ସେଫ୍ଟି ପାଇଁ କୌଣସି ଉପକରଣ ନଥିବା ଅଗ୍ନିଶମ ବିଭାଗ ପକ୍ଷରୁ କୁହାଯାଇଛି। ଆପଣ ଦେଖୁଛନ୍ତି କିଭଳି ଭାବରେ ପେପର ପ୍ଲେଟ୍ରେ ନିଆଁ ଲାଗିଯାଇଛି ଏବଂ କାରଖାନାରେ ନିଆଁ ଲାଗିବା କାରଣରୁ ବ୍ୟାପକ ସମ୍ପତ୍ତି ନଷ୍ଟ ହୋଇଛି। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ତେବେ ଘଟଣାସ୍ଥଳରେ ଅଗ୍ନିଶମର ଅଧିକାରୀ ପହଞ୍ଚିଥିଲେ, ନିଆଁକୁ ଆୟତ୍ତ କରିଛନ୍ତି। ଆପଣ ଭିଜୁଆଲ ଦେଖୁଛନ୍ତି, ନିଆଁକୁ ଆୟତ୍ତ କରିବା ପରର ଇଏ ହେଉଛି ଦୃଶ୍ୟ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କେଉଁ କାରଣରୁ ନିଆଁ ଲାଗିଛି ତାହା ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଅଗ୍ନିଶମ ବିଭାଗ ପକ୍ଷରୁ ଏ ସୂଚନା ସାମ୍ନାକୁ ଆସୁଛି ଯେ ସେଠି କୌଣସି ଫାୟାର ସେଫ୍ଟି ନଥିଲା ବା କିଭଳି ଭାବରେ ଯଦି ନିଆଁ ଲାଗିବ ତାକୁ ଆୟତ୍ତ କରାଯାଇପାରିବ ସେ ନେଇ କୌଣସି ସ୍ଥାନ ବା ସେ ନେଇ କୌଣସି ଫାୟାର ସେଫ୍ଟି ରଖାଯାଇ ନଥିଲା। ଏଥି କାରଣରୁ ହିଁ ଏତେ ବଡ଼ ଅଗ୍ନିକାଣ୍ଡ ଘଟିଲା ଏବଂ ଯାହାଫଳରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କାହିଁକି ଏତେ ବଡ଼ କାରଖାନାରେ ଫାୟାର ସେଫ୍ଟି ରଖାଯାଇ ନଥିଲା, ସିଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ଗୋପରଞ୍ଜନ ବକ୍ସିପାତ୍ର। ଗୋପରଞ୍ଜନ, କେତେବେଳର ଏହି ଅଗ୍ନିକାଣ୍ଡ?
ନଳିନୀ, ଦେଖନ୍ତୁ, ଆଜି ସକାଳ ପ୍ରାୟ 9:45 ସମୟରେ ରୋହିତ କଲୋନୀ ସପ୍ତମ ଲେନରେ ଥିବା ଯୋଉ କାର୍ଡବୋର୍ଡ କାରଖାନା, ସେଇଠି ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିକାଣ୍ଡ କେମିତି ଘଟିଲା ତା ସ୍ପଷ୍ଟ ହେଇନି, କାରଣ କୌଣସି ପ୍ରକାର ସର୍ଟ ସର୍କିଟ ସେଠି ହେଇନି। ତେଣୁ ଅଗ୍ନିକାଣ୍ଡ ନିଶ୍ଚିତ ଭାବେ ଯୋଉ ଅଗ୍ନି ନିରୋଧକ ବ୍ୟବସ୍ଥା ରହିବା କଥା ସେଠି ନଥିବା ଯୋଗୁଁ ଏଭଳି ଅଗ୍ନିକାଣ୍ଡ ଘଟିଥିବା ଫାୟାର ବ୍ରିଗେଡ କର୍ମଚାରୀ ମାନେ ମଧ୍ୟ ସନ୍ଦେହ କରୁଛନ୍ତି। କିନ୍ତୁ ଯଦ୍ୱାରା ଏଇ ଯୋଉ ଅଗ୍ନିକାଣ୍ଡ ଘଟି ପାଖାପାଖି 3 ଲକ୍ଷ ଟଙ୍କାର ଯୋଉ କାର୍ଡବୋର୍ଡ ଏବଂ ଅନ୍ୟାନ୍ୟ ସାମଗ୍ରୀ ସବୁ ପୋଡି ନଷ୍ଟ ହୋଇଯାଇଛି। ଖବର ପାଇଁ ପ୍ରାୟ ଦିନ 10ଟା ବେଳେ ପହଞ୍ଚିଥିଲେ ଦମକଳ ବାହିନୀ। ଦମକଳ ବାହିନୀ ସମ୍ପୂର୍ଣ୍ଣ ରୂପେ ନିଆଁକୁ ବର୍ତ୍ତମାନ ଆୟତ୍ତ କରିଛନ୍ତି। ସବୁଠାରୁ ବଡ କଥା ହେଲା, ନିକଟରେ ଅନ୍ୟାନ୍ୟ ଘର ଯୋଉ ଅଛି, ଏତେ ବଡ କାରଖାନା ଥିଲା, କିନ୍ତୁ ସେଠୁ ନିଆଁ ଅନ୍ୟ ଆଡକୁ ବ୍ୟାପି ନାହିଁ। ଏହା ହଉଛି ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ କଥା।